ଗୋଲ୍ଡରେ ଇନଭେଷ୍ଟ କରିକି କେମିତି ଦୁଇ ପଇସା କମେଇବା, ସବୁଠୁ ଇଜି ଆଉ ବେଷ୍ଟ we କ'ଣ ଆଜିକା ଡେଟ୍ରେ ଗୋଲ୍ଡରେ ଇନଭେଷ୍ଟ କରିବାର, ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତ ଫାଷ୍ଟ ଆମେ ଜାଣିବା ଯେ ଗୋଲ୍ଡ ବିସ୍ ବା ଗୋଲ୍ଡ ଇଟିଏଫ୍ କ'ଣ। ତ ଗୋଲ୍ଡ ବିସ୍, ଗୋଲ୍ଡ ଇଟିଏଫ୍ ହେଲା ଆମେ ଡିଜିଟାଲ ଫର୍ମରେ ଗୋଲ୍ଡରେ ଇନଭେଷ୍ଟ କରିପାରିବା। ପୁରା ଆରାମସେ 500 ଟଙ୍କା, 1000 ଟଙ୍କାରେ ବି ଆମେ ଇନଭେଷ୍ଟ ଷ୍ଟାର୍ଟ କରିପାରିବା। ଯେମିତି ଆମେ କ'ଣ ଷ୍ଟକ୍ରେ ହେଲା, ମ୍ୟୁଚୁଆଲ ଫଣ୍ଡରେ ହେଲା, ଆମେ ଏସ୍ଆଇପି କରୁଛୁ, ସେମିତି ଆମେ ଗୋଲ୍ଡରେ ବି ଆମେ ଏସ୍ଆଇପି କରିପାରିବା। ତ ଏଥିରେ କ'ଣ ରହୁଛି ନା ଦେଖନ୍ତୁ, ଧର ଆମେ କ'ଣ କରୁଛୁ, ଫିଜିକାଲ ଫର୍ମରେ ଗୋଲ୍ଡ ରଖୁଛୁ, କିଛି ଜୁଏଲାରୀ କିଣିଲୁ। ଜୁଏଲାରୀ କିଣିଦେଲେ କ'ଣ ହେବ? ତା ଦେହରେ ମେକିଂ ଚାର୍ଜଟା ପଡ଼ିଯିବ, ପ୍ଲସ୍ 916 ଯେଉଁ ହଲମାର୍କରେ କ'ଣ ରହୁଛି, 91% ପିଓରିଟି ରହୁଛି। କିନ୍ତୁ ଗୋଲ୍ଡ ବିସ୍ ଆଉ କି ଗୋଲ୍ଡ ଇଟିଏଫ୍ରେ ଧର ଆମେ ଇନଭେଷ୍ଟ କରିବା, ତାହେଲେ 99.5% ପୁରା ତାର ପିଓରିଟି ରହିବ, ମାନେ ପୁରା ପିଓର ଫର୍ମରେ ଗୋଲ୍ଡଟା ଆମେ କିଣିପାରିବା। ଜୁଏଲାରୀ ଛଡ଼ା ଆଉ କ'ଣ ରହୁଛି ଯେ ଗୋଲ୍ଡ କଏନ୍ ଆଉ ଗୋଲ୍ଡ ବିସ୍କୁଟରେ ଧର ଆମେ ଇନଭେଷ୍ଟ କରିବା, ସେଇଟା ବି ହେବ, କିନ୍ତୁ ତା ଦେହରେ କ'ଣ ରହିବ, ଗୋଟେ ବଡ଼ ଏମାଉଣ୍ଟ ପଇସା ଦରକାର ଆଉ ଛୋଟ ଏମାଉଣ୍ଟରେ ଆମେ ଇନଭେଷ୍ଟ କରିପାରିବାନି। କିନ୍ତୁ ଗୋଲ୍ଡ ଇଟିଏଫ୍ରେ କ'ଣ ହେବ, ଆମେ 500 ଟଙ୍କା, 1000 ଟଙ୍କାରୁ ବି ଇନଭେଷ୍ଟମେଣ୍ଟ ଆମର ଷ୍ଟାର୍ଟ କରିପାରିବା। ତାପରେ ଫାଷ୍ଟ ଜାଣିବା କ'ଣ ଯେ ଗୋଲ୍ଡଟା ଆମ ଇଣ୍ଡିଆନ୍ ମାନଙ୍କର ବହୁତ ପସନ୍ଦ। ସମସ୍ତେ କ'ଣ କରନ୍ତି, ପୁରା ଟ୍ରାଡିସନାଲି ସମସ୍ତେ ସୁନା କିଣିକି ଘରେ ରଖିଛନ୍ତି, ଛୋଟ ଏମାଉଣ୍ଟ ହଉ, ବଡ଼ ଏମାଉଣ୍ଟ ହଉ, ଯାହା ବି ହଉ, କାହିଁକିନା ଡବଲ କାମରେ ଆସିବ, ତାକୁ ପିନ୍ଧି ବି ପାରିବେ ଆଉ ତାର ଇନଭେଷ୍ଟମେଣ୍ଟର ଭ୍ୟାଲୁଟା ବି ବଢ଼ି ବଢ଼ି ଯିବ। ଆଉ ପୁରା ୱାର୍ଲଡରେ ଗୋଲ୍ଡଟା କ'ଣ ପୁରା ହେଜ୍ ପାଇଁ ୟୁଜ୍ ହୁଏ। ଆଗରୁ କ'ଣ ହେଉଥିଲା ଯେ ସରକାର ଯେତିକି ଏମାଉଣ୍ଟର ଗୋଲ୍ଡ ରଖିବେ, ସେତିକି କରେନ୍ସି ପ୍ରିଣ୍ଟ କରିପାରିବେ। କିନ୍ତୁ ଏବେ ବହୁତ କଣ୍ଟ୍ରି ସେଇଟାକୁ ହଟେଇ ଦେଇଛନ୍ତି। ଇଣ୍ଡିଆ ବି ହଟେଇ ଦେଇଛି, ୟୁଏସ୍ ବି ହଟେଇ ଦେଇଛି ଯେ ଆଉ ଟଙ୍କା ପ୍ରିଣ୍ଟ କରିବା ପାଇଁ ସରକାର ସେତିକି ଟଙ୍କାର ଗୋଲ୍ଡ ରଖିବା କିଛି ଦରକାର ନାହିଁ, ସେ ଖାଲିରେ ବି ସେମିତି ପ୍ରିଣ୍ଟ କରିପାରିବେ। ଆଗରୁ କ'ଣ ଥିଲା ଯେ ଯେଉଁ ରିଜର୍ଭ ବ୍ୟାଙ୍କ ଯେତେବେଳେ ପଇସା ପ୍ରିଣ୍ଟ କରିବ, ସେଇଟା ବ୍ୟାକ୍ଡ ବାଇ ଗୋଲ୍ଡ, ସେତିକି ସେ ଫିଜିକାଲ ଗୋଲ୍ଡ ରଖିକି ହିଁ ଟଙ୍କା ପ୍ରିଣ୍ଟ କରୁଥିଲେ। ଏବେ ସେ ମନ ଇଚ୍ଛା ଟଙ୍କା ପ୍ରିଣ୍ଟ କରିପାରିବେ। ତାପରେ ରହିଲା ଯେ ଏବେ କ'ଣ ପାଇଁ ସମସ୍ତେ ଡିଜିଟାଲ ଗୋଲ୍ଡକୁ ବେଶୀ ଆଟ୍ରାକ୍ଟ ହେଉଛନ୍ତି ନା ଫିଜିକାଲ ଗୋଲ୍ଡ କିଣିଲେ ତାକୁ ରଖିବା ସବୁଠୁ ଟେନସନ୍। ଆଜିକାଲି ଧର ଘରେ ରଖିବେ, କିଛି ଚୋରି ହେଇଗଲା, କ'ଣ ହେଇଗଲା, ବ୍ୟାଙ୍କ ଲକରରେ ରଖିଲେ ବି ସେଫ୍ ନୁହେଁ। ସେଥିପାଇଁ ଲୋକ ଭାବୁଛନ୍ତି ଯେ ଫିଜିକାଲ ଆସେଟଟାକୁ ରଖିବା, ପ୍ରୋଟେକ୍ଟ କରିବା, ଫେର କୁଆଡ଼େ ନେଇକି ଯିବା। ଘରେ ଏତେ ସୁନା ରଖିଥିବେ, କୁଆଡ଼େ ବୁଲିବାକୁ ଯିବେ, ସେ ବୁଲୁଥିବେ ସେପଟେ, ମନେ ପଡୁଥିବ ଘରେ ସୁନା ଥିବ ତ ନା କିଏ ନେଇଯିବ। ସେଥିପାଇଁ ଡିଜିଟାଲ ଫର୍ମରେ କ'ଣ ଟ୍ରେଡିଂ ଆକାଉଣ୍ଟ, ଯେମିତି ଡିମ୍ୟାଟ୍ ଆକାଉଣ୍ଟ ସେୟାର କିଣିକି ରହୁଛି, ସେମିତି ଡିମ୍ୟାଟ୍ ଆକାଉଣ୍ଟରେ ହିଁ ଗୋଲ୍ଡ ରହିଯିବ, ପୁରା ସିକ୍ୟୁର, କିଛି ଅସୁବିଧା ହବାର ନାହିଁ। ତାପରେ ଫାଷ୍ଟ ଆମେ ଜାଣିବା ଗୋଲ୍ଡ ବିସ୍ କ'ଣ। ତ ଗୋଲ୍ଡ ବିସ୍ର ଫୁଲ୍ ଫର୍ମ ହେଲା Gold Benchmark Exchange Traded Scheme। ବା ଧର ଆମେ ଇଟିଏଫ୍ ଦେଖିବା, ସେଟା ହେଲା ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ। ତାମାନେ କ'ଣ ଯେ ଡାଇରେକ୍ଟ ଏକ୍ସଚେଞ୍ଜରେ ଆମେ ତାକୁ ବାଏ ସେଲ୍ କରିପାରିବା। ଆମେ ଯେମିତି ଗୋଟେ ଷ୍ଟକ୍ କିଣୁଛୁ ରିଲାଏନ୍ସର, ସେମିତି ୱାଚ୍ ଲିଷ୍ଟରେ ଆଡ୍ କରିକି ଆମେ ଗୋଲ୍ଡ ବିସ୍ ବା ଗୋଲ୍ଡ ଇଟିଏଫ୍ କିଣିପାରିବା। ଆଉ କୋଉମାନେ ଗୋଲ୍ଡ ଇଟିଏଫ୍ ପ୍ରୋଭାଇଡ କରୁଛନ୍ତି ନା ଇଣ୍ଡିଆରେ ଯେତେ ବଡ଼ ବଡ଼ ମ୍ୟୁଚୁଆଲ ଫଣ୍ଡ ହାଉସ୍ ଅଛି, ନିପନ ଇଣ୍ଡିଆ ହେଲା, ଆଇସିଆଇସିଆଇ ପ୍ରୁଡେନ୍ସିଆଲ, ଆକ୍ସିସର ହେଲା, ମିରାଏ ଆସେଟ୍ ହେଲା, ଏଡେଲୱାଇସେସ୍ ଫାଇନାନ୍ସ, ସମସ୍ତେ ଗୋଲ୍ଡ ଇଟିଏଫ୍ ଦଉଛନ୍ତି। ଗୋଲ୍ଡ ବିସ୍ଟା କେମିତି କାମ କରେ ନା ଆମେ କ'ଣ କରିବା, ଧର 10,000 ଟଙ୍କାର ଏକ୍ସଚେଞ୍ଜ ଟ୍ରେଡେଡ୍ ଫଣ୍ଡ ଆମେ ଗୋଟେ ଗୋଲ୍ଡ ଇଟିଏଫ୍ କିଣିଲୁ, ତ ଆମ 10,000 ଟଙ୍କା ଆମର ଯିଏ ଗୋଲ୍ଡ ଇଟିଏଫ୍ ପ୍ରୋଭାଇଡ କରୁଛି, ଯେଉଁ ମ୍ୟୁଚୁଆଲ ଫଣ୍ଡ ହାଉସ୍ ହେଲା, ନିପନ ଇଣ୍ଡିଆର ହେଲା କିମ୍ବା ଆକ୍ସିସ୍ ହେଲା, ତାଙ୍କ ପାଖକୁ ସେ ପଇସାଟା ଗଲା। ସିଏ ସେ ପଇସାରେ କ'ଣ କରିବେ? ଫିଜିକାଲ ଗୋଲ୍ଡ କିଣିକି ରଖିବେ। ସେଟାରେ କ'ଣ ନା ବ୍ୟାକ୍ଡ ବାଇ ପୁରା ରିଅଲ ଗୋଲ୍ଡ। ଆମେ ଏମିତି ଲକ୍ଷେ ଟଙ୍କା ଦେଲୁ ମାନେ ସେ ଲକ୍ଷେ ଟଙ୍କାର ଗୋଲ୍ଡ କିଣିକି ରଖିବେ। ସେଇଟା ସେ ଏଏମସିର ବା ମ୍ୟୁଚୁଆଲ ଫଣ୍ଡର କାମ। ତେଣୁ ଆମେ ଯାହା ବି ଇନଭେଷ୍ଟ କରିବା, ସେ ଗୋଲ୍ଡ ଆସେଟ୍ରେ ହିଁ ଇନଭେଷ୍ଟ ହେବ। ତେଣୁ ସେଇଟା ହିଁ ଆମର ସିଓରିଟି ରହିଲା ଯେ ଯେବେ ଚାହିଁବା ଆମେ ଫେର ସେ ଡିମ୍ୟାଟ୍ରେ ଗୋଲ୍ଡ ବିସ୍ଟାକୁ ବିକିଦେବା, ଆମ ପାଖକୁ ପଇସାଟା ପଳେଇ ଆସିବ ଯେତେବେଳେ ସେ ଗୋଲ୍ଡର ଭ୍ୟାଲୁ ଯାହା ଥିବ। ତାପରେ ଜାଣିବା ଗୋଲ୍ଡ ବିସ୍ର ବେନିଫିଟ୍ କ'ଣ ଯେ ପ୍ରଥମେ ତ ହେଲା ହାଇ ଲିକ୍ୱିଡିଟି, ଯେ ଆମେ ଆଜି କିଣିବା, ଆଜି ସାଙ୍ଗେ ସାଙ୍ଗେ ବିକିଦେବା। କିନ୍ତୁ ଜୁଏଲାରୀ ଘରିକା କିଛି ଗୋଲ୍ଡ କଏନ୍ ଘରିକା ହେଲେ ବିକିବା ଟିକେ କଷ୍ଟ, ଆମକୁ ଯିବାକୁ ପଡ଼ିବ, କାହା ସହିତ ଗୋଟେ ଡିଲ୍ ଫାଇନାଲ କରିବାକୁ ପଡ଼ିବ, ନହେଲେ କେଉଁ ସୁନା ଦୋକାନ ଯାଇକି ତାକୁ ଫେର ଏକ୍ସଚେଞ୍ଜ କରିବା କି ଯାହା ବିକିବା, ସେସବୁ ଟିକେ ଡିଫିକଲ୍ଟ ଜିନିଷ। ଏଇଟା କ'ଣ ଯେ ମୋବାଇଲରୁ ବି ଆଜିକାଲି ଗୋଟାଏ କ୍ଲିକ୍ରେ ବାଏ କରିଦେବେ, ଗୋଟାଏ କ୍ଲିକ୍ରେ ସେଲ୍ କରିଦେବେ। କିନ୍ତୁ କେବଳ ମାର୍କେଟ ଓପନିଂ ଟାଇମ୍ରେ ହେବ, ଯେ ମାର୍କେଟ ଯେତେବେଳେ ଓପେନ୍ ସେଇ ଟାଇମ୍ରେ ହିଁ ତାକୁ ବାଏ ସେଲ୍ କରିପାରିବେ। ଆଉ ଲିକ୍ୱିଡିଟି ବହୁତ ଅଧିକ ଥିବ। ଲିକ୍ୱିଡିଟି ମାନେ ଯେତେବେଳେ ବି ଚାହିଁବେ ବିକିପାରିବେ, ଯେତେବେଳେ ଚାହିଁବେ କିଣିପାରିବେ, କିଛି ଅସୁବିଧା ନାହିଁ। ତାପରେ ସେକେଣ୍ଡ ହେଲା କଷ୍ଟ ଇଫେକ୍ଟିଭ। କ'ଣ ଯେ ପୁରା ଏକ୍ସଟ୍ରା ମେକିଂ ଚାର୍ଜେସ୍ ଇଏ ସିଏ କିଛି ଲାଗିବନି ଆଉ ବଢ଼ିଆ ସେ 500 ଟଙ୍କା, 1000 ଟଙ୍କାରୁ ବି କିଣିପାରିବେ, ବହୁତ ବଡ଼ ଏମାଉଣ୍ଟ ଦରକାର ନାହିଁ। ଏମିତି କ'ଣ ଯେ ଗୋଲ୍ଡ କଏନ୍ ଗୁଡ଼ା କିଣିଲେ ଆପଣ 1 ଗ୍ରାମ କିଣିବେ, 1 ଗ୍ରାମ ତଳକୁ ଫେର ହେବନି। ତାପରେ ଗୋଲ୍ଡ ବିସ୍କିଟ୍ ଘରିକା କିଣିଲେ ଆହୁରି ଅଧିକ ଟଙ୍କା ଲାଗିଯିବ। କିନ୍ତୁ ଏଠି 0.01 ଗ୍ରାମର ବି କିଣିପାରିବେ, ପୁରା 500 ଟଙ୍କା, 600 ଟଙ୍କାରୁ ବି ଷ୍ଟାର୍ଟିଂ କରିପାରିବେ ଇନଭେଷ୍ଟମେଣ୍ଟ। ତାପରେ କ'ଣ ରହିଲା ଯେ ପୁରା ଫ୍ଲେକ୍ସିବୁଲ ସିକ୍ୟୁର ଟ୍ରାଞ୍ଜାକ୍ସନ୍, ପୁରା ମୋବାଇଲ ହିଁ କିଣିଲେ ପୁରା ସିକ୍ୟୁର ରହିଲା। କ'ଣ ପାଇଁ? ଯାହା ବି ଗୋଲ୍ଡ ବିସ୍ କିଣିବେ, ସେୟାର କିଣିଲା ଭଳିଆ ସେ ଆପଣଙ୍କ ଡିମ୍ୟାଟ୍ ଆକାଉଣ୍ଟରେ ଆସିକି ରହିବ।
ତାପରେ କ'ଣ ରହିଲା ସବୁଠୁ ପୁରା ଖୁସି ଜିନିଷ ଯେଉଁମାନେ ଟ୍ରେଡିଂ କରୁଛନ୍ତି, କ'ଣ ନା ସେଇ ଧର ଗୋଲ୍ଡ ବିସ୍ ଜଣେ ଲକ୍ଷେ ଟଙ୍କାରେ କିଣିଦେଲା, ସେ ଲକ୍ଷେ ଟଙ୍କାଟାକୁ ସିଏ ପ୍ଲେଜ୍ କରିବ, ତାକୁ ବ୍ରୋକର କ'ଣ କରିବ, 80,000 ଟଙ୍କା ମାର୍ଜିନ୍ ଦେଇଦେବ, ସେ ମାର୍ଜିନରେ ଆରାମସେ ଟ୍ରେଡ୍ କରିପାରିବ। ସବୁ ବ୍ରୋକର ଏଇଟା ଆଲାଉ କରୁନାହାନ୍ତି, କିନ୍ତୁ ବହୁତ ଭଲ ଭଲ ବ୍ରୋକର ଏଇଟା ଆଲାଉ କରୁଛନ୍ତି ଯେ ଆମେ ଗୋଲ୍ଡ ବିସ୍ଟାକୁ ପ୍ଲେଜ୍ କରିକି ତା ମାର୍ଜିନରେ ଆମେ ଟ୍ରେଡ୍ କରିପାରିବା। ତ ଯେଉଁମାନେ ଭଲ ପ୍ରଫିଟେବୁଲ୍ ଟ୍ରେଡର, ସେମାନେ ଅପସନ୍ ଟ୍ରେଡିଂ, ଅପସନ୍ ସେଲିଂ ଏଇ ଜିନିଷରେ ହିଁ କରନ୍ତି, ଯେ ପ୍ଲେଜ୍ କରିକି ଟ୍ରେଡ୍ କରନ୍ତି। ତାପରେ ଡିସଆଡଭାଣ୍ଟେଜ କ'ଣ? ଆକ୍ଚୁଆଲି ଗୋଲ୍ଡ ବିଜ୍ର ଡିସଆଡଭାଣ୍ଟେଜ ନୁହେଁ, ଏଇଟା ହେଲା ସେ ଗୋଲ୍ଡର ଡିସଆଡଭାଣ୍ଟେଜ ଯେ କ'ଣ ପ୍ରାଇସ୍ ବହୁତ ଜୋରେ ବଢ଼ିବ, କମିବ। ତ ଆମେ ଇନଭେଷ୍ଟ କରିବା, ଗୋଲ୍ଡ କାଲି ଡାଉନ୍ ହେଇଗଲା, ତାମାନେ ଆମର ଟିକେ ଇନଭେଷ୍ଟମେଣ୍ଟଟା ଲସ୍ରେ ପଳେଇବ। ଆଉ ମାର୍କେଟ ରିସ୍କ କ'ଣ ଯେ ଯେତେବେଳେ ମାର୍କେଟରେ କ'ଣ ହେବ, ବହୁତ ଟାଇମ୍ରେ ମାର୍କେଟ ଯଦି ଷ୍ଟକ୍ ମାର୍କେଟ ବହୁତ ଜୋରେ ଡାଉନ୍ ହେଇଗଲା କି ଗ୍ଲୋବାଲ ଇକୋନୋମି ଡାଉନ୍ ହେଲା, ସେଇ ଟାଇମ୍ରେ ବି ଗୋଲ୍ଡର ପ୍ରାଇସ୍ ଯେଉଁ କମିବ ବଢ଼ିବ, ସେଇ ରିସ୍କଟା ରହୁଛି। କିନ୍ତୁ ଗୋଲ୍ଡ ବିଜ୍ର କି ଗୋଲ୍ଡ ଇଟିଏଫ୍ର ଏକ୍ସଟ୍ରା କିଛି ରିସ୍କ ନାହିଁ କି ଡିସଆଡଭାଣ୍ଟେଜ ନୁହେଁ। ଫିଜିକାଲ ଗୋଲ୍ଡ ଯେମିତି, ସେଇ ଡିସଆଡଭାଣ୍ଟେଜ ଆମର ଡିଜିଟାଲ ଗୋଲ୍ଡ ବା ଗୋଲ୍ଡ ଇଟିଏଫ୍ରେ ବି ରହିବ। ତାପରେ କୋଉ କୋଉ ଗୋଲ୍ଡର ବିଜ୍ ବା ଇଟିଏଫ୍ ଆଭେଲେବୁଲ୍ ଯେ Axis gold, Nippon India, UTI, HDFC, ICICI Prudential, ଏମିତି ବହୁତ ପ୍ରକାରର ଆମର ଇଟିଏଫ୍ ଅଛି। ଆମେ ସେଇଟା ସବୁ ଯାକ ପ୍ରାୟ ସମାନ, କିଛି ଏକ୍ସଟ୍ରା ତା ଦେହରେ କିଛି ବେନିଫିଟ୍ କି ଡିମେରିଟ୍ସ ନାହିଁ। ଯେଉଁ ବି ଆମେ ଚାହିଁବା, ତା ଦେହରେ ଆମେ ଇନଭେଷ୍ଟ କରିପାରିବା। ତାପରେ କେମିତି ଆମେ ଇନଭେଷ୍ଟ କରିବା ଗୋଲ୍ଡ ବି, ସେଇଟା ବି ମୁଁ ଦେଖେଇଦେବି। ତ ପ୍ରଥମେ ଆମେ ଟିକେ ଗୋଲ୍ଡ ଚାର୍ଟ ଦେଖିଦେବା ଯେ ଅବିକା ଗୋଲ୍ଡ ବିଜ୍ଟା କି ଗୋଲ୍ଡରେ ଇନଭେଷ୍ଟ କରିବା କଥା ମୁଁ କାହିଁକି କହୁଛି ନା 2 ବର୍ଷ ପରେ ଧର ଆମେ ଦେଖିବା, 2021 ପରେ 24ରେ ଗୋଲ୍ଡ ପୁରା ବ୍ରେକଆଉଟ୍ ଦେଇଛି। ଏଇଟା ୱିକଲି ଚାର୍ଟ। ତ ଯେତେବେଳେ ଗୋଟେ ଆସେଟ୍ କ'ଣ ହୁଏ, ବ୍ରେକଆଉଟ୍ ଦିଏ, ତା ଦେହରେ ବହୁତ ବଡ଼ ମୁଭ୍ ଆସେ। ଏମିତି ହବନି ଯେ ଏମିତି ଗୋଟେ ଏକତରଫିଆ ବଢ଼ି ବଢ଼ି ପଳେଇବ, କିନ୍ତୁ ଅଲ୍ ଟାଇମ୍ ହାଇରେ ଗୋଲ୍ଡ ଟ୍ରେଡ୍ କରୁଛି ମାନେ ସମସ୍ତେ ଇନଭେଷ୍ଟ କରିବା କଥା। ଯେତେବେଳେ ବ୍ରେକଆଉଟ୍ ଦେଲା, ସେତେବେଳେ ହିଁ ଇନଭେଷ୍ଟ କରିବା କଥା। ଆଉ ଗୋଟେ ଆସେଟ୍ କ୍ଲାସ୍ ବ୍ରେକଆଉଟ୍ ଦେଲେ ପ୍ରାଇସଟା ବହୁତ ବହୁତ ବଢ଼େ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯେତେବେଳେ ଅଲଗା ଆସେଟ୍ର ରିସ୍କଟା ବଢ଼ି ବଢ଼ି ଯିବ, ୱାର୍କୁ ନେଇକି, ରିସେସନକୁ ନେଇକି, ଇକୋନୋମି ପ୍ରୋବ୍ଲେମକୁ ନେଇକି, ସେଇ ଟାଇମ୍ରେ ଗୋଲ୍ଡର ପ୍ରାଇସ୍ ବଢ଼ି ବଢ଼ି ଯିବ। କ'ଣ ପାଇଁ ନା ଗୋଲ୍ଡକୁ ଗୋଟେ ଭଲ ହେଜ୍ ହିସାବରେ ସମସ୍ତେ ୟୁଜ୍ କରନ୍ତି ଯେ ଇକ୍ୱିଟିରେ ଧରକର ବହୁତ ପ୍ରଫିଟ୍ ହେଇଗଲା ଆଉ ଲାଗୁଛି ଇକ୍ୱିଟିର ଭ୍ୟାଲୁଏସନ୍ ବହୁତ ବଢ଼ିଗଲା, ସେ ଇକ୍ୱିଟିରୁ ପ୍ରଫିଟ୍ ବୁକ୍ କରି କ'ଣ କରିବେ? ଗୋଲ୍ଡରେ ଇନଭେଷ୍ଟ କରିଦେବେ। ତ ସେଇ ଜିନିଷଟା ସମସ୍ତେ କରନ୍ତି। ତ ଏଇଟା ଗୋଲ୍ଡର ଟ୍ରେଡିଂ ଭ୍ୟୁରେ ଗୋଲ୍ଡ ସର୍ଚ୍ଚ କଲେ ଚାର୍ଟ ଦେଖିପାରିବେ। ଏମସିଏକ୍ସ ଏକ୍ସଚେଞ୍ଜରେ ଆମର ଗୋଲ୍ଡ ଫ୍ୟୁଚର୍ସର ଚାର୍ଟ ଅଛି, ଆଉ ଆମର ଫରେନ୍ର ବି ଯେଉଁ ଗୋଲ୍ଡର ଇଣ୍ଡେକ୍ସ ଘରିକା ଅଛି କମୋଡିଟିର, ସେଇଟା ବି ଦେଖିପାରିବେ। ତାପରେ ମୁଁ ଦେଖେଇଦେବି ଜିରୋଧାରେ ଆମେ କେମିତି ଦେଖିବା। ଜିରୋଧାରେ ୱାଚ୍ ଲିଷ୍ଟରେ ଏମିତି ଗୋଲ୍ଡ ସର୍ଚ୍ଚ ମାଇଲେ ଗୋଲ୍ଡ ବିସ୍ ଆସିବ, ଯୋଉଟାକି ନିପନ ଇଣ୍ଡିଆର ଗୋଲ୍ଡ ବିସ୍ଟା। ଆକ୍ସିସ୍ ଗୋଲ୍ଡ ଆସିବ ଆକ୍ସିସ୍ ମ୍ୟୁଚୁଆଲ ଫଣ୍ଡର, ଗୋଲ୍ଡ ସେୟାର ଆସିଯିବ ୟୁଟିଆଇର, ଆଇସିଆଇସି ପ୍ରୁଡେନ୍ସିଆଲ। ଏମିତି ସର୍ଚ୍ଚ କରିକି କ'ଣ କରିବେ ନା ଆଡ୍ କରିଦେଇ ପାରିବେ। ଯେତେବେଳେ ଗୋଲ୍ଡ, ମନେ ରଖନ୍ତୁ, ଯେତେବେଳେ 1% ତା ପ୍ରାଇସଟା ବଢ଼ିଯିବ, ଇଟିଏଫ୍ର ପ୍ରାଇସ୍ ବି 1% ବଢ଼ିଯିବ। ଗୋଲ୍ଡ ଯଦି ଗୋଟେ ବର୍ଷରେ 10% ବଢ଼ିଗଲା, ତାହେଲେ ଆପଣଙ୍କର ଗୋଲ୍ଡରେ ଯେଉଁ ଇନଭେଷ୍ଟ କରିଥିବେ, ସେଇଟା ବି 10% ବଢ଼ିଯିବ। ଯେମିତି ଇକ୍ୱିଟିରେ ହୁଏ, ମ୍ୟୁଚୁଆଲ ଫଣ୍ଡରେ ହୁଏ, ଆପଣ ଗୋଟେ ଆମାଉଣ୍ଟ ଇନଭେଷ୍ଟ କରିଛନ୍ତି, ତା ଦେହରେ ଯେଉଁ ସେୟାର ଘରିକା ଅଛି, ସେଇଟା ଯଦି 10% ବଢ଼ିଲା, ତାହେଲେ ଆପଣଙ୍କ ଇନଭେଷ୍ଟମେଣ୍ଟ ବି 10% ବଢ଼ିବ। ତ ଏଠି ଆପଣ କ'ଣ ହେଲା, ଯେମିତି ନର୍ମାଲ ଆମେ ଗୋଟେ ସେୟାର ବାଏ କରୁଛୁ, ସେମିତି ଗୋଲ୍ଡ ବିସ୍ ବାଏ କଲେ ସେଠି ଦେଖେଇଦେବ ଗୋଟେ କ୍ୱାଣ୍ଟିଟି କେତେ ଟଙ୍କାରେ ଟ୍ରେଡ୍ କରୁଛି। 56 ଟଙ୍କା 61 ପଇସାରେ ଟ୍ରେଡ୍ କରୁଛି। ଚାହିଁଲେ ଇଣ୍ଟ୍ରାଡେ ପାଇଁ ବି ବାଏ କରିକି ଗୋଲ୍ଡକୁ ଟ୍ରେଡ୍ କରିପାରିବେ। ଯେଉଁମାନେ ଲାଗୁଛି ଯେ ହଁ, ଇଣ୍ଟ୍ରାଡେରେ ଗୋଲ୍ଡ ଆଜି ବଢ଼ିବ, ଟିକେ ବାଏ କରିକି ସେଲ୍ କରିବେ, ସେମିତି ବି କରିପାରିବେ। ପୁରା ଡେଲିଭରି ବି ନେଇପାରିବେ, ସେ ମାର୍କେଟ ଅର୍ଡରରେ ପୁରା ଲଙ୍ଗ ଟର୍ମ ପାଇଁ ବି କିଣିପାରିବେ। ଲଙ୍ଗ ଟର୍ମଟା କିଣିଲେ ହିଁ କ'ଣ ହବ, ଏଇଟା ଇନଭେଷ୍ଟମେଣ୍ଟରେ ଯିବ। ଆଉ ଆଜି ଏଇଟା କିଣିଛନ୍ତି, କ'ଣ ହବ? ତ ଏଠି ଧର ଗୋଲ୍ଡରେ ମୁଁ 1000ଟା କ୍ୱାଣ୍ଟିଟି ଦେଲି, 56 ଟଙ୍କା 60 ପଇସାରେ ଦେଖାଉଛି ଯେ 56,610 ଟଙ୍କା ଲାଗିଯିବ। 60 ଟଙ୍କା ଚାର୍ଜେସ୍ ଲାଗିବ, ଯୋଉଟାକି ନର୍ମାଲ ବ୍ରୋକରେଜ ଚାର୍ଜେସ୍ ଥାଏ। ତ ଲଙ୍ଗ ଟର୍ମ ପାଇଁ ଆମେ କ'ଣ କରିପାରିବା? ଏଥିରେ ଇନଭେଷ୍ଟ କରିପାରିବା। ଆଉ ଗୋଲ୍ଡ ଆମେ ଏମିତି ବାଏ କଲୁ ମାନେ କ'ଣ ହବ, ଆମ ଡିମ୍ୟାଟ୍ ଆକାଉଣ୍ଟରେ ଆସିକି ରହିବ। ଆମେ ଯେମିତି ନର୍ମାଲି ସେୟାର ଦେଖୁ, ସେମିତି ପୋଜିସନ ବା ହୋଲ୍ଡିଂସରେ ଯାଇକି ଆମେ ଦେଖିପାରିବା ଯେ ଆମର ପୋର୍ଟଫୋଲିଓରେ ଗୋଲ୍ଡ ଆସିକି ରହିଲା। ଆଉ ଯେଉଁମାନେ ଚାହିଁବେ, ସେମାନେ ଏଥିରେ ଗୋଲ୍ଡ ଇଟିଏଫ୍ରେ ଏସ୍ଆଇପି ବି କ୍ରିଏଟ୍ କରିଦେଇ ପାରିବେ। ତ ଏସ୍ଆଇପି କେମିତି କ୍ରିଏଟ୍ କରିବା ମୁଁ ଦେଖିଦେଉଛି। ତ ଜିରୋଧାରେ ଆମେ କ'ଣ ହବ, ଯେମିତି ଅର୍ଡରକୁ ଆସିବା, ଜିରୋଧା ପାଖାପାଖି ସବୁ ବ୍ରୋକର, ଆଞ୍ଜେଲ ୱାନ୍ ହେଲା, ଅପଷ୍ଟକ୍ ହେଲା, ଗ୍ରୋ ହେଲା, ସବୁଥିରେ ସିଷ୍ଟମ ସମାନ। ତ ମୁଁ ଖାଲି ଜିରୋଧାରେ ଦେଖେଇ ଦେଉଛି। ତ ଜିରୋଧାରେ ଦେଖେଇଦେବି ଏସ୍ଆଇପି କେମିତି କ୍ରିଏଟ୍ କରିବା। ଫାଷ୍ଟ ତ ଆମେ ୱାଚ୍ ଲିଷ୍ଟରେ କେମିତି ଆଡ୍ କରିବା ସେଇଟା ବି ଦେଖେଇଦେଲି ଯେ ଏଇ ଜିନିଷ ୱାଚ୍ ଲିଷ୍ଟରେ ଆଡ୍ କରିପାରିବେ। ତାପରେ କ'ଣ ହବ ଯେ ଏସ୍ଆଇପି କେମିତି କ୍ରିଏଟ୍ କରିବେ। ଜିରୋଧା ଲଗ୍ଇନ୍ କଲା ପରେ ଅର୍ଡର୍ସକୁ ଯିବେ, ଏଠି ବାସ୍କେଟକୁ ଯିବେ। ପ୍ରଥମେ ଆମକୁ ଗୋଟେ ବାସ୍କେଟ କ୍ରିଏଟ୍ କରିବାକୁ ପଡ଼ିବ। ତ ଏଠି ଯେଉଁ ନ୍ୟୁ ବାସ୍କେଟର ଅପସନ୍ ଅଛି, ଏଠି କ୍ଲିକ୍ କଲେ କ'ଣ ହବ, ସେ କହିବ ବାସ୍କେଟର ଗୋଟେ ନାଁ ଦେବା ପାଇଁ। ତ ଆମେ କ'ଣ କଲୁ, ଏଠି ବାସ୍କେଟର ନାଁ ଗୋଲ୍ଡ ଦେଇଦେଲୁ। ଏଠି ଯାହା ଚାହିଁଲେ ବି ସେୟା ଦେଇପାରିବେ। ତାପରେ ଏଠି କ'ଣ କରିବା? ଗୋଲ୍ଡରେ ଆମେ ଇନଷ୍ଟ୍ରୁମେଣ୍ଟ ଆଡ୍ କରିବା। ତାମାନେ ଗୋଲ୍ଡରେ ଆମେ କ'ଣ କରିବା, ଏଠି ସର୍ଚ୍ଚ କରିକିନା ପ୍ରଥମେ ଗୋଲ୍ଡ ସର୍ଚ୍ଚ କଲୁ। ଗୋଲ୍ଡ ସର୍ଚ୍ଚ କଲେ କ'ଣ ହବ? ଏଠି ବିଭିନ୍ନ ପ୍ରକାର ଆସୁଛି। ଆମେ ଦେଖିବା ଯେ ନିପନ ଇଣ୍ଡିଆର ଗୋଲ୍ଡ ବିଜ୍। ଧର ଆମେ ନିପନ ଇଣ୍ଡିଆରେ କରିବାକୁ ଚାହୁଁଛୁ, ତାକୁ ଆଡ୍ କରିବା। ସେ ଆଡ୍ କଲେ କ'ଣ ହବ? ଆମର ଅର୍ଡର ପେଜଟା ଆସିବ। ଯଦି ଆମେ ଚାହୁଁଛୁ ଯେ ଆମେ 1000 ଟଙ୍କାର କ'ଣ କରିବା, ଆମେ ଧର 20ଟା କ୍ୱାଣ୍ଟିଟି ଦେବା, ତାହେଲେ 1100 ଟଙ୍କା ପାଖାପାଖିରେ ଆମର SIP ହେଇପାରିବ। ତାମାନେ ଆମର ପ୍ରତ୍ୟେକ ଅର୍ଡରରେ 1100 ଟଙ୍କାର ଆମର ଅର୍ଡର ହେଇଯିବ। ତାମାନେ ଆମେ ବାସ୍କେଟରେ କ'ଣ କଲୁ? ଏଟାକୁ ଆଡ୍ କରିଦେଲୁ। ବାସ୍କେଟରେ ଆମର ଏଇଟା ଆଡ୍ କରିଦେଲୁ। ଆମର ଗୋଲ୍ଡ ବାସ୍କେଟରେ ଗୋଟିଏ ଆଡ୍ ହେଇଗଲା ଆଇଟମ୍। ତାପରେ ଆମେ କ'ଣ କରିବା? SIP କୁ ଯାଇକି ଏଠି ଗୋଟେ କ୍ରିଏଟ୍ କରିବା, ଗୋଟେ ନୂଆ SIP। ତ ଆମର ଅଲରେଡି ଅଛି ଗୋଲ୍ଡ, ସେଇ ଗୋଲ୍ଡଟା ଏଠି ସିଲେକ୍ଟ କରିବା। ମନ୍ଥର ଆମେ ଧର ଆମେ ଚାହୁଁଛୁ ଯେ ଆମର ସବୁ ମାସର 5 ତାରିଖର 9:30 ବେଳେ ସେ ଅର୍ଡରଟା, SIP ଅର୍ଡରଟା ପଡ଼ିଯିବ। ତାହେଲେ ଆମେ କ'ଣ କରିବା? ଏଠି କ୍ରିଏଟ୍ କରିଦେଲେ। ହଁ, SIP ଆମର ନାଁଟା ଦେଇନୁ, ଗୋଲ୍ଡ SIP ଆମେ ଦେଇଦେଲୁ। ତ ଗୋଲ୍ଡ SIP ଦେଇଦେଲୁ। କ୍ରିଏଟ୍ ମାରିଲେ କ'ଣ ହେଲା? ଆମର ଗୋଲ୍ଡ SIP create ହେଇଗଲା। ତ ଗୋଲ୍ଡ SIP ରେ କ'ଣ ହେଲା? ବାସ୍କେଟଟା ଆମେ ସିଲେକ୍ଟ କଲୁ ଗୋଲ୍ଡ। ବାସ୍କେଟରେ କ'ଣ ରହିଲା ଯେ ନିପନ ଇଣ୍ଡିଆର ଯୋଉଟା ଗୋଲ୍ଡ ବିସ୍ ଅଛି, ତାର ଆମେ 1100 ଟଙ୍କାର SIP କଲୁ। ତାମାନେ ଏଥିରେ କ'ଣ ହବ? ପ୍ରତ୍ୟେକ ମାସର ଫାଷ୍ଟ 5 ତାରିଖ ଦିନ 1100 ଟଙ୍କା, ଯୋଉ 20ଟା କ୍ୱାଣ୍ଟିଟି ଯେତେ ଟଙ୍କା ଥିବ, 20ଟା କ୍ୱାଣ୍ଟିଟି ଅବିକା 56 ଟଙ୍କା ଅଛି ବୋଲି 1100 ପାଖାପାଖି ହେଉଛି। କାଲିକୁ ଯଦି 60 ଟଙ୍କା ହେଇଯିବ, ତାହେଲେ ଆମର 1200 ଟଙ୍କା ପାଖାପାଖି ଲାଗିବ, କି 50 ଟଙ୍କା ହେଇଗଲେ ଆମର 1000 ଟଙ୍କା ପାଖାପାଖି ଲାଗିବ। ତ ଏମିତି ଗୋଲ୍ଡରେ SIP create କରିଦେଇପାରିବେ। ଆଉ ଗୋଲ୍ଡ କେତେ କ'ଣ ରିଟର୍ନ ଦେଇଛି ଜାଣିବା ପାଇଁ ବି ତ ଏମିତି ନେଟ୍ରେ, ଗୁଗୁଲରେ ଗୋଲ୍ଡ ବି ସର୍ଚ୍ଚ କରିକିନା ଏଠି ଦେଖିପାରିବେ ଯେ କେତେ ପରସେଣ୍ଟ ରିଟର୍ନ ହେଇଛି। ଯେମିତି ୱାନ୍ ଇୟର୍ରେ ଅଲମୋଷ୍ଟ 11% ଦେଖାଉଛି, 5 ଇୟର୍ସରେ 100%, ମାନେ 5 ଇୟର୍ସରେ ପୁରା ଡବଲ ହେଇଯାଇଛି ଗୋଲ୍ଡ ବିସ୍। ତ ନିଜେ ଏଇଟା ସର୍ଚ୍ଚ କରି ଦେଖିପାରିବେ। ତ ବଢ଼ିଆ ସେ ଗୋଲ୍ଡରେ ଇନଭେଷ୍ଟ କରନ୍ତୁ। ସବୁବେଳେ ମନେ ରଖନ୍ତୁ, ଡିଫରେଣ୍ଟ ଆସେଟ୍ କ୍ଲାସ୍ରେ ଇନଭେଷ୍ଟ କରିବା କଥା। ସେମିତି ହେଲେ କ'ଣ ହେବ? ଟିକେ ରିସ୍କଟା କମ୍ ରହିବ। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣାନ୍ତୁ। ଆଉ କୋଉ ଉପରେ ଭିଡ଼ିଓ କରିବି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆସ୍ତେ ଆସ୍ତେ ସବୁ ଉପରେ ଭିଡ଼ିଓ ଗୁଡ଼ା ଆସିବ। ବଢ଼ିଆ ସେ ଆମେ ମିଶିକି ଶିଖିବା, ବଢ଼ିଆ ସେ ୱେଲ୍ଥ ଗ୍ରୋ କରିପାରିବା। ଆଉ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ଏ ଭିଡ଼ିଓଟା ଯେମିତି ହେଲେ ସେୟାର କରନ୍ତୁ।